ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 32। ଆତ୍ମୌପମ୍ୟେନ ସର୍ବତ୍ର ସମं ପଶ୍ୟତି ୟୋ ଅର୍ଜୁନ, ସୁଖं ବା ୟଦି ବା ଦୁଃଖं ସ ଯୋଗୀ ପରମୋ ମତଃ। ଅନୁବାଦ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ଅର୍ଜୁନ, ଯେଉଁ ଯୋଗୀ ପ୍ରାଣୀମାନଙ୍କର ସୁଖ ଓ ଦୁଃଖରେ ନିଜ ଆତ୍ମା ଭଳି ସେମାନଙ୍କୁ ସମାନ ଦେଖେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ଭାବାର୍ଥ, ଯେ କୃଷ୍ଣ ଚେତନଶୀଳ ସେ ପ୍ରକୃତ ଯୋଗୀ ଅଟେ। ସେ ନିଜର ଆତ୍ମାନୁଭୂତିରେ ଭୂତି ବଳରେ ସମସ୍ତଙ୍କର ସୁଖ ଦୁଃଖ କଥା ଜାଣିପାରନ୍ତି। ଜୀବ କୃଷ୍ଣଙ୍କ ସହିତ ଥିବା ତାର ସମ୍ବନ୍ଧକୁ ଭୁଲିଗଲେ ଦୁଃଖ ପାଏ। ଶ୍ରୀକୃଷ୍ଣ ମାନବର ସମସ୍ତ କର୍ମଫଳର ପରମ ଭୋକ୍ତା ଅଟନ୍ତି। ଏହି କଥା ଜାଣିଲେ ମାନବ ସୁଖୀ ହେବ। ସମଗ୍ର ପୃଥିବୀ, ଗ୍ରହ, ଉପଗ୍ରହ ଆଦି ସମସ୍ତ ଲୋକର ମାଲିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେ ପ୍ରକୃତ ଯୋଗୀ ସେ ସମସ୍ତ ଜୀବର ପରମ ବନ୍ଧୁ ଅଟନ୍ତି। ଜୀବ କାହିଁକି ଦୁଃଖ ଅନୁଭବ କରୁଛି, ସେ ତାହା ଜାଣିଥାନ୍ତି। ଜୀବ କୃଷ୍ଣଙ୍କ ସହିତ ଥିବା ତାର ସମ୍ବନ୍ଧକୁ ଭୁଲି ଯାଇଥିବା ହେତୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ଵାରା ବନ୍ଧା ହୋଇ ଏ ଭୌତିକ ଜଗତରେ ତ୍ରିତାପରେ ଦଗ୍ଧୀଭୂତ ହେଉଅଛି। ହେ ଯେ କୃଷ୍ଣ ଚେତନଶୀଳ ସେ ସୁଖୀ, କାରଣ ସେ ସର୍ବତ୍ର କୃଷ୍ଣ ଉପଦେଶ ବାଣ୍ଟିବାକୁ ଚେଷ୍ଟା କରେ। ଯେ ପ୍ରକୃତ ଯୋଗୀ ସେ ଏହା ହିଁ କରନ୍ତି। କୃଷ୍ଣ ଚେତନାର ଗୁରୁତ୍ୱ ଯେ ଉପଲବ୍ଧି କରିଥାନ୍ତି ଏବଂ ଏହାକୁ ପ୍ରଚାର କରିବା ନିମିତ୍ତ ସେ ଚେଷ୍ଟା କରନ୍ତି। ଯେଉଁ ଯୋଗୀ ଏହା କରନ୍ତି, ସେ ପୃଥିବୀର ସର୍ବଶ୍ରେଷ୍ଠ ଲୋକହିତକାରୀ ଅଟନ୍ତି ଏବଂ ସେ ଭଗବାନଙ୍କର ଏକ ପ୍ରିୟ ଭକ୍ତ ବା ସେବକ ଅଟନ୍ତି। ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟ କୃତମଃ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନଙ୍କର ଭକ୍ତ ସେ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ଏପରି ଭାବରେ ସେ ବାସ୍ତବରେ ପ୍ରତ୍ୟେକ ବସ୍ତୁଙ୍କର ବନ୍ଧୁ। ସେ ହେଉଛନ୍ତି ସର୍ବୋତ୍ତମ ଯୋଗୀ, କାରଣ ସେ ନିଜର ବ୍ୟକ୍ତିଗତ ସୁଖ ସୁବିଧା ନିମିତ୍ତ ଯୋଗ ସିଦ୍ଧି କାମନା କରନ୍ତି ନାହିଁ। ସେ ଅନ୍ୟମାନଙ୍କର ଦୁଃଖ ଅପନୋଦନ ନିମିତ୍ତ ଚେଷ୍ଟା କରନ୍ତି। ସେ କୌଣସି ଜୀବ ପ୍ରତି ଈର୍ଷାନ୍ୱିତ ହୁଅନ୍ତି ନାହିଁ। ଭଗବାନଙ୍କର ଏକ ପ୍ରିୟ ଭକ୍ତ ଏବଂ ନିଜର ବ୍ୟକ୍ତିଗତ ସୁଖ ସୁବିଧା ବା ଉନ୍ନତି ନିମିତ୍ତ ଯୋଗ ସିଦ୍ଧି କାମନା କରୁଥିବା ଯୋଗୀ ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ। ଯେଉଁ ଯୋଗୀ ଭଲ ଭାବରେ ଧ୍ୟାନ କରିବା ନିମିତ୍ତ ଏକାନ୍ତ ସ୍ଥାନକୁ ଯାଆନ୍ତି, ସେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କ ଭଳି ଶ୍ରେଷ୍ଠ ଯୋଗୀ ନୁହନ୍ତି, କାରଣ ଭକ୍ତ ସମସ୍ତଙ୍କୁ କୃଷ୍ଣ ଚେତନଶୀଳ କରାଇବା ପାଇଁ ତାଙ୍କର ଯଥାଯୋଗ୍ୟ ଚେଷ୍ଟା କରନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ଆତ୍ମୈପମ୍ୟେନ, ଆତ୍ମୈପମ୍ୟେନ ମାନେ ହେଲା ନିଜ ସମାନ, ସର୍ବତ୍ର ସମମ ପଶ୍ୟତି, ସବୁ ଜାଗାରେ ସମାନ ଭାବରେ ଦେଖିବା। ସୁଖଂ ବା ୟଦି ବା ଦୁଃଖମ, ସୁଖ ହଉ ଅଥବା ଦୁଃଖ ହଉ, ସ ଯୋଗୀ ପରମ ମତଃ। ଏବଂ ସେ ଯେତେବେଳେ ସୁଖ ହଉ ବା ଦୁଃଖ ହଉ ସମମ ପଶ୍ୟତି, ଯେତେବେଳେ ସେ ସମାନ ଭାବରେ ଦେଖେ, ସେ ଯୋଗୀ ପରମ। ଏ କଥା ଭଗବାନ ଏ ଜାଗାରେ କହୁଛନ୍ତି। ଏଠି ଯେଉଁମାନେ ଶ୍ରୀ ଭଗବାନଙ୍କର ଭକ୍ତ, ଯେମିତି ମାତାଜୀ ଏବେ ଟୀକା ପଢୁଥିଲେ, ସେମାନେ ପରମ ଯୋଗୀ ଅଟନ୍ତି ଏବଂ ସେମାନେ ମଧ୍ୟ ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ଏ ଆଗକୁ ଭକ୍ତି ଯୋଗରେ ଆମେମାନେ ଶୁଣିବା। କିନ୍ତୁ ଏ ଯୋଗରେ, ଏ ଶ୍ଲୋକରେ ଶ୍ରୀ ଭଗବାନ ସୁଖ ଏବଂ ଦୁଃଖ କହୁଛନ୍ତି। ଯଦି ଭକ୍ତମାନେ ଏମାନେ ଯଦି ଯୋଗୀମାନେ ପରମ ଭକ୍ତ ହେଇଥାନ୍ତେ, ତାହେଲେ ଦୁଃଖ ଶବ୍ଦ ଭଗବାନ ଏଠି ଯୋଡ଼ି ନଥାନ୍ତେ। ଏଠି କହୁଛନ୍ତି ଯୋଉ ଯୋଗୀମାନେ ସୁଖ, ନିଜର ସୁଖ ଏବଂ ନିଜର ଦୁଃଖକୁ ଅନ୍ୟମାନଙ୍କର ସୁଖ ଦୁଃଖ ସହିତ ସମାନ ବୋଲି, ମାନେ ତାଙ୍କ ପାଖକୁ ନିଶ୍ଚିତ ଦୁଃଖ ଆସୁଛି, ସେଇଥିପାଇଁ ସେମାନେ ଏଇ ଜାଗାରେ ଭଗବାନ କହୁଛନ୍ତି କି ସେ ଯୋଗୀ ସର୍ବତ୍ର ସେ କ'ଣ କରେ ନା ନିଜ ଅନୁଭବ ହେଉଥିବା ସୁଖ, ନିଜ ଅନୁଭବ ହେଉଥିବା ଦୁଃଖ, ଏକୁ ସେ ଅନ୍ୟମାନଙ୍କ ସହିତ ସମାନ ଭାବରେ ସେ ଦେଖିବାକୁ ଚେଷ୍ଟା କରେ। ଜୟ ଜଗନ୍ନାଥ। ଶ୍ରୀ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଯିଏ ଯୋଗୀ ସେ ସୁଖମ ପ୍ରିୟମ ଦୁଃଖମ ପ୍ରିୟମ ତଥୈବ ଅନ୍ୟ ସାମପିତି ସର୍ବତ୍ର ସମಂ ପଶ୍ୟତଃ ସୁଖମେବ ସର୍ବେଷାମ। ଆଉ ଇଏ କରନ୍ତି ସେମାନେ ୟୋ ବାଞ୍ଛିତି ନ ତୁ କଶ୍ୟପି ଦୁଃଖମ ସ ଯୋଗୀ ଶ୍ରେଷ୍ଠ ସମାଧି। ଏଇ ଶ୍ରୀକୃଷ୍ଣ ଏ ଜାଗାରେ କହୁଛନ୍ତି କି ଯୋଗୀର ବିଚାର ଏଭଳି ଆସେ କି ଯେଭଳି ଭାବରେ ମତେ ଏଇ ଜିନିଷଟା ପ୍ରିୟ, ମାନେ ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ମଧ୍ୟ ପ୍ରିୟ ଲାଗୁଥିବ। ଯେମିତି ଯୋଗୀ ଯେମିତି ଆମ୍ଭେମାନେ କ'ଣ କରନ୍ତି, ଯେତେବେଳେ କିଏ ଭିଖାରୀ ଆସେ ଦାନ ଦେବା ପାଇଁ ନେବା ପାଇଁ, ଆମେମାନେ କ'ଣ କରନ୍ତି ନା ଯୋଉଟା ଆମର ଦରକାର ନୁହଁ ଆମେ ସେଇଟାକୁ ଦେଇଦିଅନ୍ତି। ମାନେ ତା ଦ୍ୱାରା କ'ଣ ନା ଆମେ ଆମର ଚିନ୍ତାଧାରା ମଧ୍ୟ ସେ ଜାଗାରେ ଦେଖାଯାଏ କି ବାସ୍ତବରେ ଆମେମାନେ ଏଠି ନିଜର ସୁଖ ଆମକୁ ଯୋଉଟା ଲାଗେ ଆମେ ସେଇଟା ପ୍ରଦାନ ନ କରିକି ଯୋଉଟା ଆମକୁ ହଇରାଣ ମାନେ ଅସୁବିଧା କରୁଥିଲା ସେଇଟାକୁ ଆମେ ତାଙ୍କୁ ଦେଇଦେଲେ ଏବଂ ମାନେ ଆମେ ଦାନର ନିୟମ ମଧ୍ୟ ପାଳନ କରିଦେଲେ। କିନ୍ତୁ ଏଠି ମାନେ ଯୋଗୀ ଯିଏ ନିଜ ଯୋଉଟା ମାନେ ଆମକୁ କଷ୍ଟ ଦଉଥିବ, ଯେମିତି ଗାଈ ଦାନ ଆମେ କରନ୍ତି, ଲେକିନ ଗୋଦାନରେ ଯୋଉ ଗାଈ ମାନେ କ୍ଷୀର ଦଉନାହିଁ ବା ସିଏ ତାର କିଛି ବେମାରୀ ହେଇଛି, ଆମେ ତାକୁ ଦାନ ଦେଇଦେଲେ। ଏଭଳି ଭାବରେ ମାନେ ଆମେ ଅନ୍ୟର ଯୋଉ ଆମକୁ କଷ୍ଟ ଦଉଥିଲା ଆମେ ତାକୁ ପ୍ରଦାନ କରିଦେଲେ। ଏସବୁ ଯଦି ଆମେ ଦବା, ତାହେଲେ ଏଭଳି ଯଦି ବ୍ୟବହାର ଆମ ମନ ଭିତରେ ଆସୁଛି, ତାହେଲେ ସେ ଯୋଗୀ ହେଇପାରିବ ନାହିଁ। ଯୋଗୀ ଏ ଜାଗାରେ ସୁଖ ଦୁଃଖ ଅନ୍ୟର ସହିତ ନିଜକୁ ତୁଳନା କରିବାର ଅର୍ଥ ହେଲା, ସେ ଯେଉଁ ସମୟରେ ଧ୍ୟାନ କରୁଛି, ବାକି ସମୟରେ ସେ ଯୋଗୀ ସଂସାରରେ ରହୁଛି ଏବଂ ସଂସାରର ଲୋକମାନଙ୍କ ସହିତ ମିଶୁଛି। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ସୁଖ ଏବଂ ଦୁଃଖକୁ, ନିଜର ସୁଖ ଦୁଃଖ ଯେଭଳି ସେ ଅନ୍ୟମାନଙ୍କର ସୁଖ ଦୁଃଖକୁ ସେଭଳି ଦେଖେ। କିନ୍ତୁ ଏଭଳି ନୁହଁ କି ଯେମିତି ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାନେ ସେ ସୁଖ ଦୁଃଖ ସେ ସର୍ବତ୍ର ସେ ନିଜ ଭଳି ସେ ନିଜକୁ ଯୋଉଟା ମାନେ ସୁଖ ପ୍ରିୟ ଏବଂ ନିଜକୁ ଦୁଃଖଟା ଅପ୍ରିୟ, ଆମେ ସେଇଭଳି ଭାବରେ ଅନ୍ୟମାନଙ୍କୁ ବ୍ୟବହାର ଯୋଗୀ କରିଥାଏ ଏବଂ ସର୍ବତ୍ର ସମାନ ଦର୍ଶନ କରେ। ତା ପାଇଁ ଶତ୍ରୁ ମିତ୍ର କେହି ନଥାନ୍ତି। ସେ ଜାଣିଛି ମୋତେ ଭୋକ ଲାଗୁଛି, ମାନେ ମୁଁ ଏଇ ଜିନିଷ ଖାଇପାରେନି, ଏଇଟା ମୋତେ ଭଲ ଲାଗେ। ଯଦି କୌଣସି କାହାକୁ ମୁଁ ମାନେ ଭୋଜନ ଦେବା ପାଇଁ ଚାହିଁବି, ତାହେଲେ ମୋର ପ୍ରିୟ ବସ୍ତୁକୁ ବାସ୍ତବରେ ତାଙ୍କୁ ଦେବା ଉଚିତ। ଏଭଳି ଭାବରେ ମାନେ ନିୟମ ସେ ପାଳନ କରି ରଖନ୍ତି। ଏବଂ ଏକୁ ସେ କହୁଛନ୍ତି ଏଭଳି ଭାବରେ ସେ କ'ଣ କରେ, ସେ ଯୋଗୀ ଭଗବାନ କହୁଛନ୍ତି ସେ ସର୍ବତ୍ର ସମାନ ଭାବରେ ଦର୍ଶନ କରି ସେ ସର୍ବଶ୍ରେଷ୍ଠ ହେଇଥାନ୍ତି, ଭଗବାନଙ୍କର ପ୍ରିୟ ହେଇଯାଆନ୍ତି। କାରଣ ଭଗବାନଙ୍କର ସମସ୍ତେ ଯଦି ଆମେମାନେ ଜଣଙ୍କ ପ୍ରତି ବ୍ୟବହାର ଅଲଗା କରିବା ଆଉ ଜଣଙ୍କୁ ଅଲଗା କରିବା, ତାହେଲେ ଏ କଥା ଭଗବାନଙ୍କୁ ଭଲ ଲାଗିବ ନାହିଁ। ତେଣୁ ସେ କହୁଛନ୍ତି କି ଯିଏ ସମାନ ବ୍ୟବହାର କରେ ମୋର ସେ ପ୍ରିୟ। ଭଗବାନ ଏ ଜାଗାରେ କହୁଛନ୍ତି ସେ ଯୋଗୀ ମଧ୍ୟ ପ୍ରିୟ। ଶ୍ରୀଧର ସ୍ୱାମୀ ପାଦଙ୍କ ମାନେ ଭାଷ୍ୟ ହିସାବରେ ସମସୁଖଂ ପ୍ରିୟମ ଦୁଃଖ ଚ ପ୍ରିୟମ, ଏଠି ସେ କହୁଛନ୍ତି କି ନିଜ ଭଳି ସମାନତା, ମାନେ ମତେ ଯୋଉଟା ପ୍ରିୟ ଏବଂ ମତେ ଯୋଉଟା ଅପ୍ରିୟ ସେଇଭଳି ଭାବରେ ଅନ୍ୟମାନଙ୍କୁ ସେ କଳନା କରନ୍ତି। ଯେମିତି ଆମକୁ ଶୀତ ଲାଗୁଛି ବହୁତ, ଆଉ ଆମେ ମାନେ ରେଜାଇ କମ୍ବଳ, ଆଉ ଦେଖ ବାହାରେ ବହୁତ ଲୋକ ମାନେ ବ୍ରଜରେ ଯେତେବେଳେ ଥିଲେ ମୁଁ ଦେଖିଥିଲି ପରିକ୍ରମା ମାର୍ଗରେ ପୁରା ଖୋଲାରେ ସେମାନେ ଶୟନ କରନ୍ତି। ଆଉ ତାଙ୍କ ଉପରେ ଅବଶ୍ୟ କମ୍ବଳ ଅଛି, କିନ୍ତୁ ଆମେମାନେ ତ ଆମ ଘରେ ବି ଆମେ ତଳେ ଶୋଇପାରନ୍ତି ନାହିଁ, କିନ୍ତୁ ସେମାନେ ସେଠି ଶୋଉଛନ୍ତି। ଏବଂ ତାଙ୍କୁ ମାନେ ବିଚାର କରି ଦେଖନ୍ତୁ, ଆମେ ତାଙ୍କ ଭଳି ସମାନ ହେଇପାରିବାନି। ଏବଂ ସମାନ ହେବା ପାଇଁ ହେଲେ ୟା ତ ଆମେ ତାଙ୍କ ପାଖରେ ରହିବା ଉଚିତ, ନହେଲେ ଆମେ ଘରେ ମଧ୍ୟ ସେଇଭଳି ଭାବରେ ରହିବା ଉଚିତ, କିନ୍ତୁ ଆମେ ଘରେ ବହୁତ ଆଡ଼ମ୍ବରରେ ରହନ୍ତି। ଏସବୁ ନିଶ୍ଚିତ ରୂପେ ଆମର ଚିନ୍ତାଧାରାକୁ ମାନେ ଏ ଜାଗାରେ ବର୍ଣ୍ଣନ କରାଯାଇଛି କି ଯଦି ମାନେ ଯିଏ ଯୋଗୀ, ଯିଏ ଭଗବାନଙ୍କ ସହିତ ବା ଯିଏ ଆତ୍ମାକୁ ଚିନ୍ତନ କରୁଛନ୍ତି, ସେମାନଙ୍କ ବିଷୟରେ ଏ ଜାଗାରେ କୁହାଯାଇଛି। ଶ୍ରୀଧର ସ୍ୱାମୀଙ୍କ ମତ ହେଲା କି ଯୋଉଟା ଆମକୁ ପ୍ରିୟ, ଯୋଉଟା ଆମକୁ ଅପ୍ରିୟ, ସେଇଭଳି ଭାବରେ ଅନ୍ୟମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିନେବା ଉଚିତ। ଏବଂ ଏଭଳି ଭାବରେ ସମଭାବରେ ଯିଏ ସର୍ବତ୍ର ଦେଖେ ଏବଂ ସେଇଭଳି ଭାବରେ ସେ କ'ଣ କରେ, ସେ ଯୋଗୀ ଶ୍ରେଷ୍ଠ ଅଟେ। ଅର୍ଥାତ୍ ସେ ଯୋଗ ତ କରୁଛି, ଖାଲି ସମୟରେ ଯେତେବେଳେ ସେ ରହୁଛି, ଯେମିତି ଆପଣ ଦେଖିବେ ବ୍ରଜରେ ଭଜନ କରିବା ପାଇଁ ସବୁ କୁଟିଆ ତିଆରି କରୁଛନ୍ତି। କୁଟିଆ ତ ନାଁଟା କୁଟିଆ, ଲେକିନ ସେମାନେ ମାନେ କୋଠା ଘର ତିଆରି କରନ୍ତି। ଆଉ ସେ ଜାଗାରେ ଯେମିତି ପ୍ରେମାନନ୍ଦ ମହାରାଜ ଶିଷ୍ୟ ଆସିଥିଲେ ଆମର ଘରେ ମାନେ ଭଡ଼ାରେ ରହିବା ପାଇଁ, ସେ ତ ସେମାନେ ସେୟା କହୁଥିଲେ କି ମନ୍ଦିରରେ ମହାରାଜାଙ୍କ ଠାରୁ ଆପଣଙ୍କର ଆସିବ, ଆଉ ଏଠି ଆପଣଙ୍କର ସେ ଫୋନ କରି କହିଲେ କୁଟିଆ, ଆମେ ଗୋଟେ କୁଟିଆ ଦେଖିବା ପାଇଁ ଆସିଛୁ ଏବଂ କୁଟିଆରେ ଏଇଭଳିଆ ଏଇଭଳିଆ ସୁବିଧା ଅଛି। ମାନେ ସେମାନେ ଭଜନ କୁଟିଆଟାକୁ କହନ୍ତି ତାଙ୍କ ଭାଷାରେ। ଏବଂ ସେମାନେ ଯେତେବେଳେ ଆପଣ ଦେଖିବେ ଯେଉଁମାନେ ସବୁ ଭଜନ କୁଟି କରିକି ରହୁଛନ୍ତି ବ୍ରଜରେ, ସେମାନେ ମଧ୍ୟ ଏଭଳି ଭାବରେ ଯୋଉ ଏଭଳି ଭାବରେ ସେମାନେ ତାଙ୍କର ଚିନ୍ତାଧାରା ମାନେ ଅନ୍ୟମାନଙ୍କୁ ପ୍ରବେଶ କରେଇ ଦେବାନି। ଏପରିକି ଜଣେ ଜଣେ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ କି ଘର କରିକି ବ୍ରଜରେ ମାନେ ସେମାନେ ବାହାରେ ଗାର୍ଡ ବି ରଖିଛନ୍ତି, ମାନେ ତାଙ୍କର ପ୍ରୋଟେକ୍ସନ ପାଇଁ। ଆଉ ଏଭଳି ଭାବରେ ସେମାନେ ସମଭାବ ମନରେ ତାଙ୍କର ଥିବ ନଥିବ ଆମେ ଜାଣିନାହାନ୍ତି, କିନ୍ତୁ ଶ୍ରୀ ଭଗବାନ ଏଇ ଜାଗାରେ କହୁଛନ୍ତି କି ସମସ୍ତଙ୍କ ପ୍ରତି ସମଭାବ। ଲେକିନ ଏଠି କଥାଟା ବେଶୀ କ୍ଲିୟର ହେଲା ନାହିଁ। ଏଠି ଶ୍ରୀ ମଧୁସୂଦନ ସରସ୍ୱତୀ ପାଦ ଏ ଶ୍ଲୋକର ଅର୍ଥରେ କହୁଛନ୍ତି କି ଯେ ଯୋଗୀ ଆତ୍ମଦୃଷ୍ଟା ମାନେ ନିଜର ଭଳି ସମସ୍ତ ମାନେ ସାଦୃଶ୍ୟରେ ସବୁ ପ୍ରାଣୀଙ୍କର ଦୁଃଖ ସୁଖକୁ ସମାନ ଭାବରେ ଦେଖେ, ସେ ବାସ୍ତବରେ ପରମ ଯୋଗୀ। କିନ୍ତୁ ଏଠି ତାଙ୍କର ମତ ହେଲା କି ବାସ୍ତବରେ ସିଏ ଏକୁ ଯୋଗ ବଶିଷ୍ଠରୁ ଉଦ୍ଧାର କରି କହୁଛନ୍ତି କି ବାସ୍ତବରେ ମାନେ ତତ୍ତ୍ୱଜ୍ଞାନମ ମନୋନାଶ ବାସନା କ୍ଷୟ ଏବଚ। ମିଶି ବଶିଷ୍ଠ ଦେବ ଶ୍ରୀହରିଙ୍କୁ ଯେତେବେଳେ ଭଗବାନ ତାଙ୍କର ଆଶ୍ରମରେ ରହିକି ଶିକ୍ଷା ଲାଭ କରୁଥିଲେ, ସେତେବେଳେ ସେ ତାଙ୍କୁ ଏସବୁ ଶିକ୍ଷା ଦେଇଥିଲେ। ସେଇଠୁ ଉଦ୍ଧାର କରିକି କହୁଛନ୍ତି ଏଭଳି ଭାବରେ ବର୍ଣ୍ଣନା ଅଛି କି ତସ୍ମାତ୍ ରାଘବ ୟତ୍ନେନ ପୌରୁଷେଣ ବିବେକିନଃ ଭୋଗ ଇଚ୍ଛାಂ ଦୁରତସ୍ତତ୍ତ୍ୱା ତ୍ରୟମେତତ୍ ସମାଶ୍ରୟ। ସେମାନେ କହୁଛନ୍ତି କି ତତ୍ତ୍ୱ ଜ୍ଞାନ और ମନୋନାଶ ଏବଂ ବାସନା କ୍ଷୟ, ଏ ତିନୋଟି ସେ କହୁଛନ୍ତି କି ହେ ରାଘବେନ୍ଦ୍ର, ବିବେକଯୁକ୍ତ ପୁରୁଷ ଚେଷ୍ଟା କରି ପ୍ରୟତ୍ନ ଦ୍ୱାରା ଭୋଗର ଇଚ୍ଛାକୁ ଦୂରରୁ ତ୍ୟାଗ କରିଦେବା ଉଚିତ ଏବଂ ଇଏ ତିନିଟାର ଆଶ୍ରୟ ନେଇ ସେ ତ୍ୟାଗ କରିବା ଉଚିତ। ମାନେ ଏ ଜାଗାରେ କୌଣସି ଗୋଟେ ଉପାୟ ସେ ଦେଇଛନ୍ତି। ଶ୍ରୀ ବଶିଷ୍ଠ ଦେବ କହୁଛନ୍ତି କି ଏ ତିନକୁ ଆଶ୍ରୟ କଲେ ହିଁ ଆମର ଭୋଗ ବାସନା ନଷ୍ଟ ହେଇଯିବ। ସେ କହୁଛନ୍ତି ପ୍ରଥମ ଆଶ୍ରୟ ହେଲା ତତ୍ତ୍ୱଜ୍ଞାନ। ପ୍ରତ୍ୟେକ ଶାସ୍ତ୍ରର ପ୍ରତ୍ୟେକ ବାଣୀକୁ ବା ବେଦର ବା ଶ୍ରୁତିର ପ୍ରତ୍ୟେକ ବାଣୀକୁ ଭଲ ଭାବରେ ତାକୁ ବୁଝି ନେବାକୁ ତତ୍ତ୍ୱଜ୍ଞାନ କୁହାଯାଏ। ଯେମିତି ଅଛି ପୂର୍ବାପର ବିଚାର କରି ତାକୁ ଠିକ ଭାବରେ ଶ୍ରୀ ଗୁରୁଙ୍କ ଅଧୀନରେ ତାକୁ ବୁଝି ନେବା ତତ୍ତ୍ୱଜ୍ଞାନ। ମନୋନାଶ, ଆମେ ମନକୁ ଆମେ କ'ଣ କରିବା ଉଚିତ? ନାଶ କରିବା। ଅର୍ଥାତ୍ ମନ ଯେମିତି ଶ୍ରୀ ଭଗବାନ ଭଗବତ ଗୀତାର ଦଶମ ଅଧ୍ୟାୟରେ କହୁଛନ୍ତି କି ଇନ୍ଦ୍ରିୟାଣାଂ ମନଶ୍ଚସ୍ମି, ମୁଁ ହେଲି ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ। ମାନେ ଆମେ ଯଦି ମନକୁ ଶ୍ରୀକୃଷ୍ଣଙ୍କ ଚରଣରେ ରଖିବା, ତାହେଲେ ଆମର ବାସନାକୁ କ୍ଷୟ କରିବା। ଏକୁ ମଧ୍ୟ ଶ୍ରୀ ବଶିଷ୍ଠ ତା ପୂର୍ବରୁ ମାନେ ଅର୍ଥରେ ସେ ବୁଝାଉଛନ୍ତି କି ତତ୍ତ୍ୱଜ୍ଞାନ ଯେତେବେଳେ ଉତ୍ପନ୍ନ ହୁଏ, ସେତେବେଳେ ଆମର ହୃଦୟରେ ରାଗ, ଦ୍ୱେଷ, ବାସନା ଏସବୁ କ୍ଷୀଣ ହେଇଯାଏ। ମାନେ ସେ କହୁଛନ୍ତି କି ମାନେ କ୍ଷୀଣାୟାଂ ବାସନାୟାଂ ହେତ୍ୱ ଭାବେନ କ୍ରୋଧ ଆଦି ବୃତ୍ତି ମୁଦୟାତ୍ମନ ନଶ୍ୟତି। ଇଏ ସେବେ ହୁଏ ଯେତେବେଳେ ମାନେ ଏବଂ ଉତ୍ପନ୍ନେ ତତ୍ତ୍ୱ ଜ୍ଞାନେ ରାଗ ଦ୍ୱେଷାଦି ରୂପା ବାସନା କ୍ଷୀୟତେ। ଯଦି ତତ୍ତ୍ୱ ଜ୍ଞାନ ଉତ୍ପନ୍ନ ହୁଏ, ତାହେଲେ ଯାଇ ଆମର ବାସନା କ୍ଷୀଣ ହେଇଯାଏ। ଯେତେବେଳେ ଆମେ ଜିନିଷକୁ ପ୍ରକୃତ ଭାବରେ ବୁଝନ୍ତି, ସେତେବେଳେ ବାସନା ଆଦି କ୍ଷୀଣ ହେଇଯାଇଥାଏ ଏବଂ ସେତେବେଳେ ରାଗ ହେଲା ଆମର ଅନୁରାଗ, ଆସକ୍ତ ଏବଂ ଦ୍ୱେଷ, କାହା ପ୍ରତି ଦ୍ୱେଷ ଭାବ, ଏସବୁ ନଷ୍ଟ ହେଇଯାଏ। ଏବଂ ଏଭଳି ଭାବରେ ସେ କହୁଛନ୍ତି କି ମାନେ ତତ୍ତ୍ୱଜ୍ଞାନ ଉଦୟ ହେଲେ ଏସବୁ ସୁବିଧା ହୁଏ। ତଭି ସେ କହୁଛନ୍ତି, ଯେଭଳି ଅଗ୍ନି ରେ ଯେତେବେଳେ ହବି ଡାଲନେ, ମାନେ ସେ କହୁଛନ୍ତି କି ଯଦି ହବିଷା କୃଷ୍ଣ ବର୍ତ୍ମେବ, ଯଦି ହବିରକୁ ଆମେ ଅଗ୍ନି ଉପରେ ମାନେ ଯୋଉ ମାନେ ପକାନ୍ତି, ତାହେଲେ ଯେଭଳି ଭାବରେ ଅଗ୍ନି ବଢି ଚାଲିଥାଏ, ଏହି ନ୍ୟାୟ ହିସାବରେ ଯେତେବେଳେ ଆମେ ବାସନାକୁ ବାସନା ଦ୍ୱାରା ହିଁ ଆମେ ତାକୁ କ୍ଷୀଣ କରିବା ପାଇଁ ଚାହାନ୍ତି, ସେ ବାସ୍ତବରେ କ୍ଷୀଣ ନ ହୋଇ ସେ କ'ଣ ହୁଏ ନା ବଢି ଚାଲିଥାଏ। ସେଥିପାଇଁ ସେ କହୁଛନ୍ତି, ବିବେକଯୁକ୍ତ ପୁରୁଷ ସେ କ'ଣ କରିବା ଉଚିତ ନା ପ୍ରୟତ୍ନ ଦ୍ୱାରା ମାନେ ଭୋଗକୁ ବହୁତ କମ କରିକି ସେ ଧୀରେ ଧୀରେ ମନକୁ ଭଗବାନଙ୍କ ଶରଣରେ ରଖି ସେ କ'ଣ କରିବା ଉଚିତ, ବିଷୟ ବାସନାରୁ ହଟିଯିବା ଉଚିତ। ମାନେ ତତ୍ତ୍ୱଜ୍ଞାନ ହିଁ ଆମକୁ ସହାୟତା କରିଥାଏ। ଯଦି ଆମେ ପ୍ରତ୍ୟେକ ଶ୍ଲୋକକୁ, ଭଗବାନଙ୍କର ବାଣୀକୁ ଠିକ ଭାବରେ ବୁଝିବା, ସେଥିରେ ମଧ୍ୟ ଆମମାନଙ୍କର ବିଷୟ ବାସନା କ୍ଷୀଣ ହେଇଯାଇଥାଏ। କାରଣ ବାସ୍ତବରେ ଯିଏ ବ୍ରହ୍ମକୁ ଜାଣିଥାଏ, ସେ ବ୍ରହ୍ମ ହିଁ ହୋଇଯାଇଥାଏ। ମାନେ ସେ କହୁଛନ୍ତି, ବ୍ରହ୍ମ ବେଦ ବ୍ରହ୍ମୈବ ଭବତି। ଯଦି ଜଣେ ଭଗବାନଙ୍କୁ ଜାଣେ, ସେ ବାସ୍ତବରେ ଭଗବତ ସ୍ୱରୂପ ହେଇଯାଏ। ଏବଂ ଏଭଳି ଭାବରେ ସେ ଭାଗବତର ସେ ଶ୍ଲୋକକୁ ସୁତ ଗୋସ୍ୱାମୀ ପାଦ କହୁଛନ୍ତି କି ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦତେ ସର୍ବ ସଂଶୟା କ୍ଷୀୟତେ ଚାସ୍ୟ କର୍ମାଣି ତସ୍ମାନ ଦୃଷ୍ଟି ପରାବରେ। ଏଠି ସେ କହୁଛନ୍ତି କି ଯଦି ଆମର ଏଭଳି ଭାବରେ ଆମର ରହିବ ବିଚାର ଏବଂ ଆମେ ତତ୍ତ୍ୱରେ ସବୁ ଜିନିଷକୁ ଜାଣିବା, ତାହେଲେ କ'ଣ ହବ ନା ଆମର ହୃଦୟ ଗ୍ରନ୍ଥି ସବୁ ଭେଦନ କରିଯିବ ଏବଂ ସର୍ବ ସଂଶୟ ମଧ୍ୟ ଆମର ଚାଲିଯିବ ଏବଂ କୌଣସି ପ୍ରକାର କର୍ମ ଆମକୁ ବାନ୍ଧି ପାରିବ ନାହିଁ ଏବଂ ସେବେ ଯାଇ ଆମେ ସର୍ବତ୍ର ସମଦୃଷ୍ଟିରେ ସମସ୍ତଙ୍କୁ ଦେଖିପାରିବା। ଏଠି ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ ତାଙ୍କର ଟୀକାରେ ଏ ଶ୍ଲୋକ ଉପରେ କହୁଛନ୍ତି କି ମାନେ ଅନ୍ୟମାନଙ୍କର ଯୋଉ ଯଦି କୌଣସି ଯେମିତି ପୁତ୍ର ଜନ୍ମ ହେଲା, ତାଙ୍କୁ ସୁଖର ଅବସର ସେଟା, ଏବଂ ତାଙ୍କ ଘରେ କିଏ ମରିଗଲେ ସେ ତାଙ୍କର ଦୁଃଖର ଅବସର। ଏବଂ ଏଭଳି ଭାବରେ ମାନେ ସର୍ବତ୍ର ସମ୍ବନ୍ଧ ବିଶେଷର ଅଭାବ ଅନୁଭବ କରି ସର୍ବତ୍ର ସମାନ ଭାବରେ ଦେଖିବ। ଇଏ କହୁଛନ୍ତି ଯେ ଯୋଗୀ ସିଏ ତ ସବୁକୁ ସମସ୍ତଙ୍କୁ ତ୍ୟାଗ କରି ସିଏ ଏକାନ୍ତ ସ୍ଥାନରେ ସିଏ ଯୋଗ ସାଧନା କରିବ, କିନ୍ତୁ ତାଙ୍କ ଆଉ ଯୋଗ ସାଧନା ଯିଏ କଲା ସିଏ ତ ଆଉ ତାଙ୍କ ଘରେ ତ କିଏ ଜନ୍ମ ହେବାର ନାହାନ୍ତି କି ତାଙ୍କ ସେ ନିଜେ ଏକୁଟିଆ ହେଇଯାଏ, ତେଣୁ ମରିବ ତ ସେ ନିଜେ ଏକା, ତାଙ୍କ ଘରେ ଆଉ କିଏ ମରିବାର ନଥାନ୍ତି ସେମାନେ, କାରଣ ଘର ତ୍ୟାଗୀ ହେଇଯାଇଥାନ୍ତି। ତେଣୁ ସେ କହୁଛନ୍ତି ଯେଉଁମାନେ ସାଧନ ଯୋଗୀ ସେମାନେ ଅନ୍ୟମାନଙ୍କର ଯେତେବେଳେ ଘରେ କୌଣସି ସୁଖର ଅବସର ଆସିଥାଏ ବା ଅନ୍ୟମାନଙ୍କର କୌଣସି ଦୁଃଖର ଅବସର ଆସିଥାଏ, ମାନେ ସର୍ବତ୍ର ଇଏ ସମାନ ଭାବରେ, କାରଣ ଏଙ୍କର କୌଣସି ସମ୍ବନ୍ଧ ତାଙ୍କ ସହିତ ନଥିବାରୁ ତମ ପାଇଁ ତାଙ୍କ ଘରର ସୁଖ ଏବଂ ଦୁଃଖ ତମ ପାଇଁ ସମାନ ଭାବରେ ହିଁ ତୁମେ ତାକୁ ଅନୁଭବ କରିବା ଉଚିତ। ଯଦି ତୁମର ଆଖପାଖରେ କେହି ମାନେ ବହୁତ ଦୁଃଖୀ ଏବଂ ବହୁତ ଖୁସିରେ ଅଛନ୍ତି, କାରଣ ଆମର ଏଠି ଦିଲ୍ଲୀରେ ଲୋକ ବେଶୀ ରହନ୍ତି, ଆପଣ ଦେଖିବେ ଗୋଟିଏ ରାସ୍ତାରେ ବାହାଘର ହୁଏ, ଜଷ୍ଟ ତା ପରେ ଘରେ ମାନେ ଏଭଳି ହେଇଥିଲା ଆମର ଏଇ ଯୋଉ ପାଖରେ ଗୋଟେ ଗଳିରେ, ତାର ପର ଘରେ ଗୋଟେ ଘରେ ମାନେ ଲାଲ କଲର ଟେଣ୍ଟ ଲଗା ହେଇଛି, ତା ପର ଘରଟା ଧଳା ରଙ୍ଗର ଟେଣ୍ଟ ଲଗା ହେଇଛି। ତାଙ୍କର ଘରେ କିଏ ମରିଯାଇଛନ୍ତି, ଏଙ୍କ ଘର ବାହାଘର ଅଛି, ମାନେ ସେମାନଙ୍କର ସେ ଜାଗାରେ ବସି ଦୁଃଖ ମାନେ କରୁଛନ୍ତି, ଧଳା ମାନେ ଚେୟାରରେ ଧଳା ଟେଣ୍ଟ ଭିତରେ ବସିକି, ଆଉ ଏମାନେ ମାନେ ରଙ୍ଗ ବିରଙ୍ଗର ଟେଣ୍ଟ ଭିତରେ ବସିକି ହସ ଖୁସି କରୁଛନ୍ତି। ମାନେ ଦେଖ, ଦୁଇଟି ଯାକ ଗୋଟେ ସମୟରେ ହେଇଥାଏ, କିନ୍ତୁ ଜଣେ ଯୋଗୀ ଦୁଇଟି ଜାଗାରେ ତାର ସେ ତାଙ୍କ ସହିତ ୟା ସହିତ ସମ୍ପର୍କ ନଥାଏ, ତା ସହିତ ମଧ୍ୟ ସମ୍ପର୍କ ନଥାଏ। ସେ ସମାନ ଭାବରେ ଦୁଇ ଜଣଙ୍କୁ ଦର୍ଶନ କରିଥାଏ। ଏଠି ଶ୍ରୀ ରାମାନୁଜାଚାର୍ଯ୍ୟପାଦ ଏ ମତକୁ କହୁଛନ୍ତି ଏବଂ ସେ କହୁଛନ୍ତି କି ମାନେ ସେ ନିଜ ଭଳି ମାନେ ଅନ୍ୟମାନଙ୍କର ପୁତ୍ର ଜନ୍ମ ହଉ ମରଣ ହଉ ସେମାନେ ସେ ଭାବନ୍ତି କ'ଣ କି ନିଜର ପୁତ୍ର ଜନ୍ମ ମରଣ ଆଦି ଭଳି ସେ ତାକୁ ଚିନ୍ତା କରି ସେ ଅନୁସାରେ ସେ ତାଙ୍କ ସହିତ ବ୍ୟବହାର ବା ନିଜର ମନକୁ କମ୍ ସେ କମ୍ ସେଇଭଳି ଭାବରେ ପ୍ରଶିକ୍ଷଣ କରିଥାନ୍ତି। ମାନେ ଏଠି କେହି ତୁମକୁ ପଚାରିବେ ନାହିଁ, କିନ୍ତୁ ତୁମ ମନ ଭିତରେ କ'ଣ ଚିନ୍ତା କରୁଛ ମାନେ ଦେଖିକି ସେଇଟା ବଡ଼, ମାନେ ଭଗବାନ ଶ୍ରୀକୃଷ୍ଣ ତୁମ ହୃଦୟରେ ରହୁଛନ୍ତି, ସେଇଟା ହିଁ ବଡ଼ କଥା, ଯାହାଦ୍ୱାରା ଆମେମାନେ ନିଜକୁ ନିଜେ ସଂୟମ ରଖିପାରିବା। ଯଦି ଆମେ ମାନେ ବାସ୍ତବରେ ଆମେ ନିଜେ ତ ଠିକ୍ ଅଛନ୍ତି, ତାଙ୍କର ଅସୁବିଧା ହଉ, ଆମର କ୍ଷେତ୍ରରେ କ'ଣ ଅଛି, ଆମେ ସେଭଳି ଚିନ୍ତାଧାରା ଯଦି ଆମ ଭିତରେ ଅଛି ତାହେଲେ ଆମେ ଯୋଗୀ ହେଇପାରିବା ନାହିଁ ବା ଶ୍ରୀକୃଷ୍ଣଙ୍କର ଦୃଷ୍ଟିରେ ଆମେମାନଙ୍କର ଯେଉଁ ସ୍ଥିତି ସେ ଭଲ ନୁହଁ କି ଇଏ ବଡ଼ ସ୍ୱାର୍ଥୀ ଲୋକଟା। ବେଳେବେଳେ ଅନମ୍ୟୁଟ୍ କେମିତି ହେଇଯାଉଛି? ଆଉ ଏଠି ଶ୍ରୀ ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କି ଯେଭଳି ଭାବରେ ୟଥା ମମ ସୁଖମ ଇଷ୍ଟମ ତଥା ସର୍ବପ୍ରାଣିନାମ ପ୍ରାଣିନାମ ସୁଖମ। ଯେଭଳି ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି ଯେଭଳି ମତେ କୌଣସି ଜିନିଷ ସୁଖ ବା ପ୍ରିୟ ଅଟେ, ସେଇଭଳି ସବୁ ପ୍ରାଣୀଙ୍କର ସୁଖ ଅନୁକୂଳ ଅଟେ ଏବଂ ଦୁଃଖ ମଧ୍ୟ ଅପ୍ରିୟ ଅଟେ। ପ୍ରତିକୂଳରେ ହିଁ ମାନେ ଯେଭଳି ପ୍ରାଣୀମାନଙ୍କୁ କୌଣସି ଜିନିଷ ଅପ୍ରିୟ ଲାଗେ, ସେଇଭଳି ଭାବରେ ଯେଉଁଟା ଆମମାନଙ୍କୁ ଅପ୍ରିୟ ଲାଗେ ସେଇଭଳି ଅନୁସାରେ ଆମେମାନେ ତାଙ୍କୁ ବ୍ୟବହାର କରିବା ଉଚିତ। ଆଉ କେବେ ବି କୌଣସି ପ୍ରତିକୂଳ ଆଚରଣ ଆମେ କରିବା ଉଚିତ ନୁହଁ। ଏଠି ଶ୍ରୀ ଶଙ୍କରାଚାର୍ଯ୍ୟ ପାଦଙ୍କ ମତ ହେଲା କି ଆମେ ଯଦି ସିଏ କହୁଛନ୍ତି କି ପ୍ରତିକୂଳମ ଅନିଷ୍ଟ ୟଥା ତଥା ସର୍ବପ୍ରାଣୀନାମ ଦୁଃଖମ ଅନିଷ୍ଟଂ ପ୍ରତିକୂଳମ ଇତି ଏବଂ ଆତ୍ମୈନ ପମ୍ୟେନ। ଶ୍ରୀକୃଷ୍ଣ ଯୋଉ ଏଇ ଶ୍ଲୋକ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି କି ଆତ୍ମପମ୍ୟେନ, ଆତ୍ମପମ୍ୟେନ, ସେ କହୁଛନ୍ତି ଆତ୍ମପମ୍ୟେନ ଶବ୍ଦର ଅର୍ଥ ହେଲା ମାନେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି ଶ୍ରୀକୃଷ୍ଣ ଏଇ ଜାଗାରେ ଯୋଉ ଆତ୍ମପମେନ ଶବ୍ଦ କହୁଛନ୍ତି ସର୍ବତ୍ର ସମଂ ପଶ୍ୟତି ୟୋ ଅର୍ଜୁନ, ଏଠି ସେ କହୁଛନ୍ତି ଆତ୍ମପମେନ ଶବ୍ଦ ଏଇଥିପାଇଁ ଶ୍ରୀକୃଷ୍ଣ ଏଇ ଜାଗାରେ ବ୍ୟବହାର କରିଛନ୍ତି କାରଣ ଆମେ ପ୍ରାଣୀମାନଙ୍କୁ କେବେ ହେଲେ ମାନେ ପ୍ରତିକୂଳ ଆଚରଣ ତାଙ୍କ ପ୍ରତି କରିବା ଉଚିତ ନୁହଁ ଏବଂ ମାନେ ହିଂସକ ଆଚରଣ ପ୍ରାଣୀମାନଙ୍କୁ, ଯେମିତି ଲୋକମାନେ ପ୍ରାଣୀକୁ କିଛି ଦୟା ଦେଖାନ୍ତିନି, ତାଙ୍କୁ ଯଦି କୌଣସି ଗାଈ ବା ବଳଦ ଆସି ଖାଇଗଲେ ତାଙ୍କୁ ବଡ଼ ବାଡ଼ିରେ ମାରନ୍ତି ସେମାନେ, ଏବଂ ମାନେ ସେ ଭାବନ୍ତି ଏଇଟା ଆମର ଜିନିଷ ଗୁଡ଼ା ସେ ଖାଇଦେବେ ଯଦି ଆମେ ଲାଭ ହେବନି, ଆମକୁ କ୍ଷତି ହେବ। କିନ୍ତୁ ଗାଈ ଏବଂ ଯୋଉ ବଳଦ ବା ଷଣ୍ଢ ବା କୁକୁର ସେମାନଙ୍କୁ ଜଗତରେ ଆମେ ଭାଗ ବିଭାଜନ କରିଦେଇଛନ୍ତି, ସବୁ ଜାଗା ଗୁଡ଼ା ଆମ ନାଁରେ କରିଦେଇଛନ୍ତି, ଆମର ତାଙ୍କର ତାଙ୍କର, କିନ୍ତୁ ସେମାନଙ୍କ ପାଇଁ ତ କୌଣସି ଜାଗା ନାହିଁ। ସେମାନଙ୍କ ଦୃଷ୍ଟି ତ ସମାନ ଉଲ୍ଟା ଆମ ଠାରୁ। ସେ ଭାବନ୍ତି ଏଇଟା ରଖା ହେଇଛି ଖାଇବା ପାଇଁ, ଆମେ ଭଲକି ବଡି ବାହାରେ ଶୁଖାଇଥିବା, କିନ୍ତୁ ସେ ଭାବନ୍ତି କି ଏଇଟା ତ ମୁଁ ଖାଇପାରିବି, ତେଣୁ ସେ ଖାଇଦିଅନ୍ତି, ତାଙ୍କୁ ଭୋକ ଲାଗେ। କିନ୍ତୁ ଆମେମାନଙ୍କର ବ୍ୟବହାର ଆମେ ଏଇଠି ଶ୍ରୀ ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କି ଆମେ ପ୍ରାଣୀମାନଙ୍କୁ ପ୍ରତି ପ୍ରତିକୂଳ ଆଚରଣ କରିବା ଉଚିତ ନୁହେଁ, ମାନେ ହିଂସକ ଆଚରଣ କରିବା ଉଚିତ ନୁହେଁ। ସେଇଥିପାଇଁ ଏଠି ଅହିଂସକ ପୁରୁଷ ବାସ୍ତବରେ ପୂର୍ଣ୍ଣ ଜ୍ଞାନରେ ସ୍ଥିତ ହୋଇଥାଏ। ଏଠି ସିଏ ଅଲଗା କଥା କହୁଛନ୍ତି କି ସ ଏବଂ ଅହିଂସକ ସମ୍ୟକ ଦର୍ଶନ ନିଷ୍ଠ। ଏଠି ମାନେ ସେ ସୟୋଗୀ ପରମ ଉତ୍କୃଷ୍ଟ ମତଃ। ଶ୍ରୀ ଶଙ୍କରାଚାର୍ଯ୍ୟପାଦ କହୁଛନ୍ତି କି ବାସ୍ତବରେ ଯିଏ ଅହିଂସକ ସେ ହିଁ ମାନେ ପରମ ଯୋଗୀ ହେଇପାରିବ, ଯିଏ ହିଂସ୍ରକ ସିଏ ହେଇପାରିବ ନାହିଁ। ହଁ, ପ୍ରଶ୍ନ କଣ ଅଛି ମାତାଜୀ କୁହନ୍ତୁ।
ଜୟ ଜଗନ୍ନାଥ ପ୍ରଭୁଜୀ,
ଜୟ ଜଗନ୍ନାଥ, ଧନ୍ୟବାଦ।
ଗୋଟେ ହିଂସା ବିଷୟରେ ହିଁ ଆସିଲା, କାରଣ ଆମେ ଯୋଉ କଣ୍ଟେକ୍ସଟରେ ଭଗବତ ଗୀତା ପଢୁଛୁ ସେଥିରେ ବାହ୍ୟିକ ଦୃଷ୍ଟିକୋଣରୁ ତ ହିଂସା ହିଁ ହଉଛି। ଆଉ ମହାଭାରତ ଯାଏଙ୍କା ବି କାହିଁକି ଯିବା, ଏବେ ବି ଆମେ ଯଦି ଦେଖିବୁ ତାହେଲେ ଯୋଉମାନେ ସବୁ ଆର୍ମିରେ ଅଛନ୍ତି କି ଯୋଉମାନେ ଏମିତିଆ ପୁଲିସରେ ଅଛନ୍ତି ସେମାନଙ୍କୁ ବି ଏମିତିଆ ଧର ଏନକାଉଣ୍ଟର କିଏ କରୁଛନ୍ତି କି କୋଉ କୋଉ ସ୍ଥିତିରେ ଅଛନ୍ତି ଯୋଉଠି ତାଙ୍କୁ ଇମିଡିଏଟ ଡିସିସନ ନବାକୁ ପଡୁଛି, ଯୋଉଟା କି ବାହାରେ ଲୋକମାନେ ଦେଖିଲେ କହିବେ କି ସେଟା ତ ହିଂସା ହିଁ ହଉଛି। ଆଉ ଯେମିତି ଆପଣ କହିଲେ କି ବାସନା ଦ୍ଵାରା ହିଁ ବାସନା ଆପଣ କେମିତି କାଟି ପାରିବେ, ତ ସେଇ ଲଜିକରେ କହିଲେ ଭାଇଲେନ୍ସ ଦ୍ଵାରା ବି ଭାଇଲେନ୍ସ କେମିତି କାଟି ପାରିବେ। ତ ଏଇଠି ବାହାର ଦୃଷ୍ଟିକୋଣରୁ ଆମକୁ ଆକ୍ସନ୍ସ ଯଦି ଦେଖିବାକୁ ପଡିବ ବେଳେ ବେଳେ, ଯେମିତି ଆପଣ କହିଲେ କି ଆମେ ଧର ଘରେ ଅଛୁ, ତ ସେଟା ତ ମୁଁ ବାହାର ଆକ୍ସନ୍ସ ଦ୍ଵାରା ଆମେ ଜଣଙ୍କର ଆକ୍ଚୁଆଲ ଉଦ୍ଦେଶ୍ୟ କି ସେ ଆକ୍ସନ ଦ୍ଵାରା ଲାଭ କଣ ହଉଛି ସେଟାକୁ କେମିତି ଜାଣିପାରିବା, ନମ୍ବର ୱାନ। ନମ୍ବର ଟୁ ହେଲା କି ଆଗେ ତ ଏଇଟା, ତାପରେ ନମ୍ବର ଟୁ।
ଏଠି ଧନ୍ୟବାଦ ମାତା। ଯୋଉ ପ୍ରଶ୍ନ ଆପଣ କଲେ, ଆର୍ମି ମାନେ ହିଂସା କରୁଛନ୍ତି ବା ବାହ୍ୟ ଆଚରଣ ଜଣେ ଦେଖା ପଡୁଛି ସେ ତାଙ୍କୁ ମାରୁଛନ୍ତି ବୋଲି, ସେଥିରେ ଆମେ କେମିତି ବିଚାର କରିବା କି ଏ କାର୍ଯ୍ୟ ମାନେ ଅହିଂସକ ହେଉଛି? ବା ଏଇ ଜାଗାରେ ଶଙ୍କରାଚାର୍ଯ୍ୟ ପାଦ ଯୋଉ କହିଛନ୍ତି କି ସର୍ବପ୍ରାଣୀନାମ ଦୁଃଖମ ଅନିଷ୍ଟମ ପ୍ରତିକୂଳମ ଇତି ଏବ, ସେ କହୁଛନ୍ତି ପ୍ରତିକୂଳ ଆଚରଣ କରିବା ଉଚିତ ନୁହଁ। ଆଉ ଆପଣ ମାନେ ଆର୍ମି ମାନେ ଯାହାକୁ ମାରନ୍ତି ବା ଆମର ମହାଭାରତ ଯୁଦ୍ଧରେ ଯେଉଁମାନଙ୍କୁ ମାରା ଯାଇଥିଲା, ସେମାନେ ଆତତାୟୀ ଥିଲେ ଏବଂ ଧର୍ମ ସଂସ୍ଥାପନ ପାଇଁ ସେମାନେ ବାସ୍ତବରେ କାହାର ନୁହନ୍ତି। ଯେଉଁମାନେ ଆତତାୟୀ ହେଇଯାଆନ୍ତି ଆଉ ସେମାନେ କ'ଣ କରନ୍ତି, ସେମାନେ ଆର୍ମି ମାନେ ଯାଇକି ପାକିସ୍ତାନ ଲୋକଙ୍କୁ ମାରନ୍ତିନି ଯେଉଁମାନେ ରହୁଛନ୍ତି ଶାନ୍ତିରେ, କିନ୍ତୁ ସିଏ ଆର୍ମିର ଯେଉଁମାନେ ଆସିକି ଯୁଦ୍ଧ କରନ୍ତି ବା ଯେଉଁମାନେ ତାଙ୍କର ଭାରତରେ ଆସିକି ଆତଙ୍କବାଦୀ ମାନେ ପରିଚାଳନା କରନ୍ତି, ତାଙ୍କୁ ଖୋଜିକି ସେମାନେ ମାରିବା ପାଇଁ ଚେଷ୍ଟା କରନ୍ତି। ଏବଂ ସେଟା ମଧ୍ୟ ଏଠି ମାନେ ହିଂସା ନୁହେଁ, କାରଣ ସେଥିରେ ଧର୍ମ ସ୍ଥାପନ ହେଇଥାଏ। ଆଉ ଏଠି ସେଥିପାଇଁ ସେ ପ୍ରତିକୂଳ ଆଚରଣ ଶବ୍ଦ କହିକି ଆହୁରି କ୍ଲିୟର କରିଦେଇଛନ୍ତି। ଯଦି ଆମେ ମାନେ ପ୍ରାଣୀମାନ, ପୁଣି ସେ କହୁଛନ୍ତି ସବୁ ପ୍ରାଣୀଙ୍କର ପ୍ରତିକୂଳ ଆଚରଣ କରିବା ଉଚିତ ନୁହଁ। ଆଉ ଯୁଦ୍ଧରେ କ'ଣ ହୁଏ ନା, ବାସ୍ତବରେ ସବୁ ପ୍ରାଣୀଙ୍କର ଅନୁକୂଳ ହିଁ କରାଯାଇଥାଏ। ମାନେ ଯଦି ଆତଙ୍କବାଦୀ ମରିଯାଏ ତାହେଲେ ଅନ୍ୟ ଲୋକମାନଙ୍କ ପାଇଁ ଲାଭ ହୁଏ, ଏବଂ ଆତଙ୍କବାଦୀ ଯଦି ମରିଯାଏ ସେ ତା ନିଜ ପାଇଁ ମଧ୍ୟ ଲାଭ ହୁଏ। ସେ ନିଜ ଶରୀର ଚାଲିଯାଏ ଏବଂ ସେ ତାପରେ ଗୋଟେ ଶରୀର ଯେତେବେଳେ ତାକୁ ମିଳେ ସେତେବେଳେ ବହୁତ ଡେରି ହେଇଯାଏ। ଏବଂ ସେ ସେତିକି ଦିନ ପର୍ଯ୍ୟନ୍ତ ମାନେ ଯଦି ସିଏ ସାମ୍ନା ସାମ୍ନି ମରିଥାଏ ତାକୁ ଉଚ୍ଚ ଲୋକ ମଧ୍ୟ ପ୍ରାପ୍ତ ହୁଏ, ଆଉ ଯଦି ସିଏ ମାନେ ତାକୁ ଲୁଚିକି ମାରାଯାଏ ବା ସେ ଅନ୍ୟ ଚିନ୍ତାଧାରା କ'ଣ କରୁଥିବ ସେ ତ ଅଲଗା କଥା, ତାକୁ କୌଣସି ରୂପ ମିଳିବ, କିନ୍ତୁ ଏଥିରେ ତାର ମଧ୍ୟ ଲାଭ ହୁଏ। ହେଇପାରେ କି ସମୟ ସୀମା ଯେତେବେଳେ ଅତିବାହିତ ହେଇଯାଏ, ଆଉ କୌଣସି ଘରେ ଯେତେବେଳେ ସେ ଜନ୍ମ ହୁଏ ସେ ଜାଗାରେ ପୁଣି ଶିକ୍ଷା ଦୀକ୍ଷା ତାକୁ ମିଳିଲା ପରେ ହେଇପାରେ ତାର ମନୋଭାବ ବଦଳିଯାଏ। ଏଥିରେ ବାସ୍ତବରେ ସମସ୍ତଙ୍କର ପ୍ରତିକୂଳ ତ କାହାର ହେଲା ନାହିଁ, ଏଥିରେ ତ ଲୋକମାନଙ୍କର କଲ୍ୟାଣ ହେଲା। ତେଣୁ ଏଇ କାର୍ଯ୍ୟ ଦ୍ୱାରା ମଧ୍ୟ ମାନେ ସେମାନେ ବାସ୍ତବରେ ହିଂସା ନ କରି ସେ ବାସ୍ତବରେ ଅହିଂସକ ରୂପରେ ହିଁ ରହନ୍ତି ଏବଂ ସେମାନେ ମଧ୍ୟ ସେ ଯୋଗୀ ଉତ୍କୃଷ୍ଟ ହେଇଥାନ୍ତି। ତେଣୁ ଶ୍ରୀ ଭଗବାନ ମଧ୍ୟ ଅର୍ଜୁନ ଦେବଙ୍କୁ ଏଇଭଳି କାର୍ଯ୍ୟ କରାଇଥିଲେ ଯୋଉଟା ଶ୍ରୀ ଭଗବାନ ଚାହୁଁଥିଲେ। ଏବଂ ଆତତାୟୀ ଯିଏ ହେଇଯାଆନ୍ତି ସେମାନେ ବାସ୍ତବରେ ନିଜର କଲ୍ୟାଣ ମଧ୍ୟ କରିପାରନ୍ତି ନାହିଁ, କାରଣ ସେ ସବୁବେଳେ ପରର ଅନିଷ୍ଟ ଏବଂ ଭଲ ଲୋକମାନଙ୍କର ଅନିଷ୍ଟ, ଭଜନ ସାଧନ କରୁଥିବା ଲୋକମାନଙ୍କୁ ମଧ୍ୟ ସେମାନେ ଅନିଷ୍ଟ କରନ୍ତି। ଯେମିତି ଆମେ ପୁରାଣରେ ପଢ଼ନ୍ତି କଂସ ଆଦି ରାକ୍ଷସ ମାନେ ସେମାନେ ସାଧୁମାନଙ୍କୁ ମଧ୍ୟ କଷ୍ଟ ଦଉଥିଲେ, ଆଉ ସେଭଳି ଲୋକଙ୍କୁ ବିନାଶ କଲେ ତାଙ୍କର ସେଥିରେ ପ୍ରତିକୂଳ ଆଚରଣ ହେଇପାରିବ ନାହିଁ। ଜୟ ଜଗନ୍ନାଥ, ହରିବୋଲ।
ଜୟ ଜଗନ୍ନାଥ। ଆଉ ଗୋଟିଏ ପ୍ରଶ୍ନ ଆସୁଛି ଆଉ ଗୋଟେ କି ହଁ, କି ଯେତେବେଳେ ଆମେ ଧର ଏମିତି କୋଉ ସ୍ଥିତିରେ ଅଛୁ ଯୋଉଥିରେ ଆମେ ଦେଖୁଛୁ କି ଜଣେ ଅନ୍ୟାୟ କରୁଛି କି କାହା ପ୍ରତି ହିଂସା କରୁଛି, ଆଉ ସେଟା ଅନ୍ୟାୟରେ ହଉଛି, କିନ୍ତୁ ଆମେ ବି ଆମେ ସେଟା ଅନୁଭବ ବି କରିପାରୁଛୁ, ଆମକୁ କଷ୍ଟ ବି ହଉଛି, କିନ୍ତୁ ଆମେ ସେଇଠି କିଛି ପରିବର୍ତ୍ତନ କରିପାରୁନୁ ସେ ମଣିଷର ସ୍ଥିତିକୁ। ତ ସେଇ ପ୍ରକାର ସିଚୁଏସନରେ ଆମକୁ ଆମର ସେ ପେନ୍ କୁ ଫିଲ୍ କରିପାରିବା ମାନେ ମହତ୍ଵ କଣ, ଆଉ ସେଇଟା ଆମେ ଫିଲ୍ କରିବା ଉଚିତ କି ନାଇଁ? ଯଦି ଆମର ସତରେ ସମଦୃଷ୍ଟି, ତାହେଲେ ଆମେ ଯିଏ ଅତ୍ୟାଚାର କରୁଛି କି ଯିଏ ହିଂସା କରୁଛି କି ଯିଏ ଏ ପ୍ରକାର ଆଚରଣ ଯାହାର ଅଛି, ତାହା ସେ ଆଚରଣକୁ ବି ଆମେ ବ୍ରହ୍ମ ସ୍ୱରୂପ ଭାବେ ଦେଖିବା, ଆଉ ଯାହା ପ୍ରତି ସେଟା ହଉଛି ତାକୁ ବି ବ୍ରହ୍ମ ସ୍ୱରୂପ ଭାବେ ଦେଖିବା, ଆଉ ସେଟା ସେମାନଙ୍କର କର୍ମ ବୋଲି ସ୍ୱୀକାର କରିନବା। ସେଇଟା ଆମର ଆଚରଣ ହବା କଥା ନା ଆମକୁ ସେଇ ସିଚୁଏସନରେ କଷ୍ଟ ତ ହବ ହିଁ ନିହାତି। ସେଇ ସମୟରେ ଯଦି ଆମକୁ କଷ୍ଟ ହଉଛି, ତା ଉପରେ ଆମକୁ ଆକ୍ଟ କରିବା କଥା ନା ନାଇଁ?
ନିଶ୍ଚିତ, କାରଣ ଯଦି ଆମେ ସେ ଉପରେ କୌଣସି ପଦକ୍ଷେପ ନ ନେବା, ତାହେଲେ ଆମେ କୃତଘ୍ନ ହେଇଯିବା। ଯେମିତି ରାସ୍ତାରେ କୌଣସି ଲୋକକୁ କିଏ ଗାଡ଼ି ଚଢ଼ାଇ ଦେଲା ବା ଜଣେ ମାରିଲା, ସେ ସମୟରେ ନିଶ୍ଚିତ ରୂପେ ଆମେମାନଙ୍କର ଯଦି ଶକ୍ତି ଅଛି ତାକୁ ରୋକିବା ଉଚିତ। ଯଦି ନାହିଁ, ଆମେମାନେ ନିଶ୍ଚିତ ପାଖ ପୋଲିସ ଷ୍ଟେସନ ଯାଇ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଦେବା ଉଚିତ। ଏବଂ ଯଦି ସିଏ ମାନେ ମାରିକି ତାକୁ ପଳେଇଛନ୍ତି, ଆମେ ନିଶ୍ଚିତ ରୂପେ ଆମ୍ବୁଲାନ୍ସ ବୁଲାଇ ଡାକିକି ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଦେବା ଉଚିତ। ଏବଂ ଏଭଳି ଭାବରେ ପଦକ୍ଷେପ ଯଦି ଆମେ ନ ନେବା, ତାହେଲେ ଆମେ ଆମ ନିଜ ସହିତ କେବେ ହେଲେ ନ୍ୟାୟ କରିବାନି। ଆମର ମନ ବି ବଡ଼ ଖରାପ ହେଇଯିବ କି ଆମେ ଏତେ ଖରାପ ଲୋକ, ମୁଁ ନିଜେ ମାନେ ମୁଁ ଏଟା କରିବା କଥା କରିଲା ନାହିଁ। ଆଉ ଯେତେବେଳେ ଆପଣ ଏସବୁ କାର୍ଯ୍ୟ କରିବେ, ସେତେବେଳେ ମଧ୍ୟ ଆପଣଙ୍କ ମନ, ଆପଣ ବାସ୍ତବରେ ସମଦୁଃଖୀ ହେଇଯିବେ କି ବାସ୍ତବରେ ତାର କଷ୍ଟଟା ମୋ କଷ୍ଟ ସହିତ ସମାନ। ତେଣୁ କୌଣସି ପଦକ୍ଷେପ ମଣିଷ ତୁରନ୍ତ ନେବା ଉଚିତ। ଏବଂ ସାଧୁ କେବେ ହେଲେ ମାନେ ଏଭଳି ତା ସାମ୍ନାରେ ଯଦି କୌଣସି ଜିନିଷ ଏଭଳି ହେଇଥାଏ, ସେ କେବେ ହେଲେ ଛାଡ଼ିକି ତାଙ୍କୁ ଆସିଯାଏ ନାହିଁ। ସେ ନିଶ୍ଚିତ ରୂପେ ତା ଦ୍ୱାରା ଯେତିକି ହେଇପାରିବ ସେ ନିଶ୍ଚିତ କରିବା ଉଚିତ। ଏବଂ ସେଥିରେ ଆମର ମନ, ଆମେ ବାସ୍ତବରେ ତାଙ୍କୁ ସାହାଯ୍ୟ କରନ୍ତି ନାହିଁ, ଆମେ ବାସ୍ତବରେ ତା ଦ୍ୱାରା ଆମର ନିଜର ମନକୁ ହିଁ ଆମେ କ'ଣ କରନ୍ତି ନା ପ୍ରଶିକ୍ଷିତ କରିକି ଶାନ୍ତି ଆଡ଼କୁ ନେଇ ଆସନ୍ତି। ନହେଲେ ଯଦି ଆମେ ସାମ୍ନାରେ ଦେଖିବା କୌଣସି ଜାଗାରେ ନରସଂହାର ହେଉଛି, କିଏ କାହାକୁ ଝଗଡ଼ା କରିକି ମାରୁଛନ୍ତି, ଆମେମାନେ ବାସ୍ତବରେ ଆମର ମନ ବଡ଼ ବିଚଳିତ ହେଇଯାଏ। ଆଉ ଯେତେବେଳେ ଆମେମାନେ ତାଙ୍କୁ ଏସବୁ ପଦକ୍ଷେପ ନେବା ବା ତାଙ୍କୁ ବୁଝାଇବା ବା ଆମେମାନେ ଯାଇ ତାଙ୍କ ବିଷୟରେ ଅନ୍ୟମାନଙ୍କ ପାଖରେ ଗୁହାର କରିବା କି ଆକ୍ଚୁଆଲି ୟାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯେଉଁମାନେ ପ୍ରଶାସନରେ ଅଛନ୍ତି, ଆମେ ସେସବୁ ପଦକ୍ଷେପ ନିଶ୍ଚିତ ରୂପେ ନେବା ଉଚିତ। ନହେଲେ ଆମେମାନେ କୃତଘ୍ନ ହେଇଯିବା, ଆମର ମନ ମଧ୍ୟ ବିଚଳିତ ହେବ, ଆମେମାନେ ଭଜନ ସାଧନା ଆଦି କରିପାରିବା ନାହିଁ। ଖାଲି ଉପର ଦେଖାଣିଆ ଆମେ ସାଧୁ ଭଳି ରହିବା, କିନ୍ତୁ ଭିତରେ ଆମେ ଗୋଟେ ଖରାପ ମଣିଷ ଭଳିଆ ରହିବା। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ, I'm sorry. ଯଦି ଆମେ ଏମିତି, ମୁଁ ବୁଝିଗଲି କି ଏଗୁଡା ତ ସବୁ ବାହାର ଜିନିଷର, ବେଳେ ବେଳେ ଆମେ ବହୁତ ଆନ୍ତରିକ ମାନେ ନିଜର ସର୍କଲ ଭିତରେ ଦେଖୁ କି ଆମ ଉପଦେଶ ଦ୍ଵାରା କି ଆମେ କଲେ ସେ ସିଚୁଏସନ ଆହୁରି ଖରାପ ହେଇଯାଏ, ତ ଆମେ ସେଠି ନିଜେ କରି ବି ପାରୁନା, କଲେ ବି ସେଇଟା ସିଚୁଏସନକୁ ଆହୁରି ଖରାପ କରେ। ଆଉ ସେ ଜାଗାରେ ଆମେ ମାନେ ଧର ଭଗବାନଙ୍କ ପ୍ରତି ବି ବେଳେ ବେଳେ ଧର କିଏ ବିଗ୍ରହକୁ ଫୋପାଡି ଦବା, ଶ୍ରୀ ବିଗ୍ରହକୁ, କି ମାନେ ସବୁ ଆମେ ଯୋଉଟା କି ଆମେ ଆପଣ ଯେମିତି ତୁକାରାମଙ୍କ ବିଷୟରେ କହୁଥିଲେ, ସେମିତି କରିକି ବହୁତ ବିଘ୍ନ ଯୋଉମାନେ ଆଣନ୍ତି, ଯୋଉଟା କି ଆମେ ଜାଣିଛୁ କି ଭଗବାନ ତ ଆମ ପ୍ରିୟତମ, ତାଙ୍କ ପ୍ରତି ବି ସେ କରୁଛନ୍ତି, କିନ୍ତୁ ଆମେ ସେଇଠି ଯେମିତି କୁହାଯାଏ କି ହଁ, ଯଦି ଆପଣ କିଛି ଶୁଣୁଛନ୍ତି ଏମିତି ଭଗବତ ବିଚାର ଅଗେନଷ୍ଟରେ କି ଭଗବାନଙ୍କ ଅଗେନଷ୍ଟରେ, ସେ ସମୟରେ ତୁମକୁ ଆକ୍ଚୁଆଲି ବି ସେ ସଭାରେ ଯଦି ଆପଣ କିଛି କହୁନାହାନ୍ତି ତ ସେଟା ମୃତ୍ୟୁ ସମାନ, କି ସେଠୁ ଚାଲିକି ପଳେଇବା କଥା। ତ ସେଇ ଜାଗାରେ ଆମକୁ ଲଢିବା କଥା କି ମାନେ ଡିଫେଣ୍ଡ କରିବା କଥା ନା ରିଆକ୍ଟ କରିବା କଥା ନୁହଁ?
ନିଶ୍ଚିତ। ପ୍ରଥମ କଥା, ଆମେମାନେ ଘରେ ଯେତେବେଳେ ରହୁଛନ୍ତି, ଆମେ ସ୍ୱତନ୍ତ୍ର ରୂପରେ ଭଗବାନଙ୍କର ବିଗ୍ରହ କରି ବା ଭଗବାନଙ୍କୁ ଅଲଗା ଆସ୍ଥାନ ଆଦି ଦେବା ଉଚିତ ନୁହଁ, କାରଣ ଆମେମାନେ ପରାଧୀନ। ଆଉ ଯେଉଁମାନେ ଯଦି ଆମେ ବିଗ୍ରହଙ୍କୁ ଉଠାଇ ନେଉଛନ୍ତି ବା ସେ ଆମକୁ ଆମର ବିଗ୍ରହକୁ ସମ୍ମାନ ଦେଉନାହାନ୍ତି, ଆମେ ବାସ୍ତବରେ ସେ ଜାଗା ତ୍ୟାଗ କରିଦେବା ଉଚିତ, ଆମେ ରହିବା ଉଚିତ ନୁହଁ। ଆଉ କିନ୍ତୁ ଯେତେବେଳେ ଆମେ ଛୋଟ ଅଛନ୍ତି ଏବଂ ଯେମିତି ପ୍ରହ୍ଲାଦ ମହାରାଜଙ୍କ ଠାରୁ ଆପଣ ଶିକ୍ଷା ଲାଭ କରିପାରିବେ, ଶ୍ରୀ ପ୍ରହ୍ଲାଦ ସିଏ ତାଙ୍କ ଘର ଭିତରେ ମନ୍ଦିର ତିଆରି କରିକି ପୂଜା କରୁନଥିଲେ। ସିଏ ଘରରୁ ଅନ୍ୟତ୍ର କୌଣସି ଜାଗାରେ ସେ ଭଗବାନଙ୍କୁ ସେବା କରୁଥିଲେ ଏବଂ ବେଶୀ ସେ ସେବା ମନରେ କରୁଥିଲେ ଏବଂ ନାମ ଜପ ଦ୍ୱାରା। ଆମେ ଯଦି ଯେଉଁ ଜାଗାରେ ପ୍ରତିକୂଳ ପରିବେଶ, ସେ ଭିତରେ ଆମେ ମନ୍ଦିରକୁ ରଖି ଏବଂ ଆମେ ଯଦି କରିବା, ସେମାନେ କ୍ରୋଧିତ ହେବେ ଏବଂ ସେମାନେ ଆମ ପ୍ରତି ମାନେ ଆଚରଣ କରିବେ, ଖରାପ ଆଚରଣ କରିବେ। ସେତେବେଳେ ଆମେମାନେ ତାଙ୍କ ସହିତ ପ୍ରତିବାଦ ହୋଇ ଏବଂ ଆମେ ତାଙ୍କୁ ଶାସ୍ତ୍ର ଜ୍ଞାନ ଦେବା, ଏ ତ ମାନେ କୌଣସି ଦୃଷ୍ଟିରେ ଇଏ ନ୍ୟାୟ ନୁହଁ। କାରଣ ପ୍ରଥମ କଥା, ଆମେ ତାଙ୍କର ଅନ୍ନରେ ମାନେ ପ୍ରତିପାଳିତ, ଆଉ ସିଏ ଆମର ସମ୍ବନ୍ଧୀ।
ଏବଂ ତାଙ୍କ ବିରୁଦ୍ଧରେ ଯାଇକି, ଯେମିତି ପ୍ରହ୍ଲାଦ ମହାରାଜ କେବେ ହେଲେ ତାଙ୍କର ବାପା ବା ମାଆଙ୍କୁ ବା ଅସୁର ସାଥୀ ଯେଉଁମାନେ ବାପାଙ୍କର ମନ୍ତ୍ରୀ ଥିଲେ, ଯେଉଁମାନେ ତାଙ୍କୁ ଦଣ୍ଡ ଆଦି ଦିଅନ୍ତି, ତାଙ୍କ ପ୍ରତି ସେ କେବେ ହେଲେ ଦ୍ୱେଷ ଭାବ ଆଣିନଥିଲେ। ଏବଂ ନା ସିଏ କେବେ ହେଲେ ଘର ଭିତରେ ବିଗ୍ରହ ସେବା ଆଦି ନେଇ, ସେ କେବଳ ମନ ଭିତରେ ଏବଂ ସେ ଭଗବାନଙ୍କର ଭଜନ ଆଦି କରନ୍ତି, ନାମ ସଂକୀର୍ତ୍ତନ କରନ୍ତି। ଯିଏ ତାଙ୍କୁ କିନ୍ତୁ ଉପଦେଶ ମାଗନ୍ତି, ସେତେବେଳେ ସେ ବଡ଼ ନିର୍ଭୀକ ହେଇକି କହନ୍ତି କି ମାନେ ଶ୍ରବଣ କୀର୍ତ୍ତନ ବିଷ୍ଣୁ, ଆଉ ସେ ନିଶ୍ଚିତ ରୂପେ ଭଗବାନ ବିଷ୍ଣୁଙ୍କୁ ଶ୍ରବଣ କୀର୍ତ୍ତନ କରିବା ଉଚିତ। କିନ୍ତୁ ସିଏ ବାହ୍ୟ ଆଚରଣରେ ସିଏ ଯେମିତି ସେ ଘରେ ରହୁଥିଲେ, ସେଇଭଳି ଭାବେ ଆମେମାନେ ରହିବା ଉଚିତ ଯଦି ପ୍ରତିକୂଳ ଅବସ୍ଥା ଅଛି। ଯେତେବେଳେ ଆମେ ନିଜେ ମାନେ ସାମାଜିକ ଦୃଷ୍ଟିରେ ସ୍ୱତନ୍ତ୍ର ହେଇଯିବା, ଘର ତିଆରି କରିବା ବା ନିଜେ ଆମେ କୌଣସି ଜାଗାରେ ରହିବା, ସେତେବେଳେ ତ ଆମ ହିସାବରେ ମନ୍ଦିର ଇତ୍ୟାଦି କରିନେବା ଉଚିତ। ଅନ୍ୟଥା ଯେତେବେଳେ ଆମେ ପରାଧୀନ ହେଇକି ରହନ୍ତି, ନିଶ୍ଚିତ ରୂପେ ଭାଗବତ ଶ୍ରବଣ କରିବା ଏବଂ ଭଗବାନଙ୍କ ନାମ ଜପ କରିବା, ଯାହାଦ୍ୱାରା କାହାକୁ କୌଣସି ଅସୁବିଧା ହେବ ନାହିଁ। ବିଶେଷ କରି ମାତାମାନେ ଯେତେବେଳେ ସିଏ ମାନେ ବାଲ୍ୟ ଅବସ୍ଥାରେ ସେମାନେ କ'ଣ କରନ୍ତି ନା ଭକ୍ତି ଆଦି କରନ୍ତି, କିନ୍ତୁ ଯେଉଁ ଜାଗାରେ ତାଙ୍କ ବିବାହ ହେଇଯାଏ, ସେ ଜାଗାରେ ହେଇପାରେ ତାଙ୍କର ପତିଦେବ, ତାଙ୍କର ଶ୍ୱଶୁର ଘର ତାକୁ ସିଏ ସେ ଜିନିଷଟାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ସେ ସମୟରେ ସେ କ'ଣ କରିବେ? ସେ ସମୟରେ ସେ କ'ଣ ମାନେ ଘର ଛାଡ଼ିକି ପଳେଇ ଆସିବେ ନା ସେ ସମୟରେ ତାଙ୍କ ସହିତ ଲଢ଼ିବେ, ଲଢ଼ାଇ କରିବେ? ସେତେବେଳେ ତ ଭକ୍ତି କେବଳ ଭଗବାନଙ୍କୁ ଭକ୍ତି କରୁଛ ମନରେ ଏବଂ ସ୍ମରଣରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି, ଯିଏ ଯାହା ଆପଣଙ୍କୁ ସେବା ଦଉଛନ୍ତି ଘରେ କି ତମେ ରୋଷେଇ କର, ଆମକୁ ଖାଇବାକୁ ଦିଅ, ଏମିତି କର, ସେମିତି କର, ସେସବୁ ବୃତ୍ତି କରିବେ। ସେମିତି ଯେମିତି ଭକ୍ତ ପ୍ରହ୍ଲାଦ ନିଜ ଘର ଭିତରେ ତାଙ୍କୁ ଯେତେ ଥର ତାଙ୍କୁ ତାଙ୍କର ପିତା ତାଙ୍କୁ ମାନେ ମାରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଯେତେବେଳେ ବଞ୍ଚୁଥିଲେ ସେ ନିଜ ଘରକୁ ପଳେଇ ଆସୁଥିଲେ ତାଙ୍କ ମାଆଙ୍କ ପାଖକୁ। ମାନେ ସେ ଘର ଛାଡ଼ି କୁଆଡ଼େ ଯିବେ? ଆଉ ସିଏ ମାନେ ଏଇ ଶିକ୍ଷା ଦେଇଥିଲେ କି କେବେ ହେଲେ ଯୋଉ ସମ୍ବନ୍ଧ ଆମକୁ ଭଗବାନ ଦେଇଛନ୍ତି, ସେମାନେ ଯେତେ କ୍ରୂର ହେଲେ ମଧ୍ୟ ଆମେମାନେ ଆମର ବ୍ୟବହାରରେ ତାଙ୍କ ପ୍ରତି କ୍ରୂର ବ୍ୟବହାର କରିବା ଉଚିତ ନୁହଁ। ଏବଂ ଆମେମାନେ ଭଗବାନଙ୍କୁ ପୂଜା କରିବା ପାଇଁ ମାନେ ଏତେ ବଡ଼ ମନ୍ଦିର ତିଆରି କରିବା କୌଣସି ଆବଶ୍ୟକତା ନାହିଁ। ଭଗବାନ ତ ସର୍ବପ୍ରାଣୀଙ୍କ ହୃଦୟରେ ରହନ୍ତି ଏବଂ ଆମମାନଙ୍କୁ ମାନେ ଭାଗବତ ଏଇ ଶିକ୍ଷା ଦେଉଛି କି ଆମେ ମନରେ ଶ୍ରୀ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ସମସ୍ତଙ୍କୁ ସମାନ ଭାବରେ ଦେଖି ସେ ଅନୁସାରେ ଆମେ ଆମର ଜୀବନକୁ ଅତିବାହିତ କରିବା ଉଚିତ। ଏବଂ ତା ଦ୍ୱାରା ସେମାନେ ଆପଣଙ୍କଠୁ ଶିଖିଯିବେ କି ଇଏ ବାସ୍ତବରେ ଏତେ ସହନଶୀଳ ଆମେ, କାରଣ ସମଭାବ ଦୃଷ୍ଟି କେବଳ ଆମ ପାଇଁ ପ୍ରଯୁଜ୍ୟ ନୁହଁ, ପ୍ରତ୍ୟେକ ଲୋକ ବି ଏଇଟା ବୁଝିପାରନ୍ତି ଆଗେ କି ଦେଖ ଆମେ ତାକୁ ଏତେ ଅସୁବିଧାରେ ତାକୁ ପକେଇଲୁ, ମାନେ ତାକୁ କହିଲୁ, ଆଉ ଦେଖ ମୁଁ ଯଦି ସେ ଜାଗାରେ ଥାନ୍ତି ମୋତେ ତ ବହୁତ ରାଗ ଆସିଯାଇଥାନ୍ତା, କିନ୍ତୁ ଦେଖ ଇଏ ସହିଗଲା। ନିଶ୍ଚିତ ରୂପେ ସେ ଯାହାକୁ ପୂଜା କରୁଛନ୍ତି ବା ଯାହାର ନାମ ନେଉଛନ୍ତି ସେ ନିଶ୍ଚିତ ରୂପେ ମହାନ ହେଇଥିବେ ଏବଂ ସେଇଥିପାଇଁ ୟା ଭିତରେ ଏତେ ସହନଶୀଳ ଶକ୍ତି ଅଛି। ଆମେ ଏଭଳି ଭାବରେ ଜଗତକୁ ମାନେ ଯେମିତି ଭକ୍ତମାନେ ଶିକ୍ଷା ଦିଅନ୍ତି ଆମେ ଦେବା ଉଚିତ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ।
ପ୍ରଣାମ।
ଗୀତା